ଭିନ୍ନକ୍ଷମଙ୍କ ଉପରେ ଦାଉ ସାଧିଲା ଦୁର୍ବୃତ୍ତଙ୍କ ଚୋରି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ଅନ୍ତର୍ଗତ ଚାରିବାଟିଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଉକ୍ତ ଗ୍ରାମର ଜୈନେକ ଦିବ୍ୟାଙ୍ଗ ଯୁବକ, ନାଁ ଯାହାଙ୍କର ସୌମ୍ୟରଞ୍ଜନ ତ୍ରିପାଠୀ, ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇପାରୁନଥିବା ବେଳେ ଆଶାବାଡି ସହାୟତାରେ ଚାଲବୁଲ କରନ୍ତି। ନିଜର ପରିବାର ପ୍ରତିପୋଷଣ ନିମିତ୍ତ ନିଜ ଗାଁରେ ଏକ ଛୋଟିଆ ଗ୍ରୋସରୀ ଦୋକାନ କରିଥିଲେ, ଯେଉଁଠାରେ ଗ୍ରୋସରୀ ସହିତ ଜେରକ୍ସ ଓ ଲାମିନେସନ ମେସିନ ପକାଇ ନିଜର ପରିବାର ପ୍ରତିପୋଷଣ କରନ୍ତି।
ଚାରିବାଟିଆ।
କେତେ ଟଙ୍କାର ଜିନିଷ ହାରାହାରି ଆପଣଙ୍କର ବି ଚୋରି ହେଲା?
ମୋର ମିନିମମ୍ 30-35 ହଜାର ଟଙ୍କାର ଜିନିଷ ଥିଲା।
କ'ଣ ମାନେ ସନ୍ଦେହ କାହା ଉପରେ ଆଉ ଆପଣଙ୍କର?
ଏଇ ଲୋକାଲ।
କ'ଣ କହିବେ, ପ୍ରଶାସନକୁ କ'ଣ ଦାବି ରଖୁଛନ୍ତି?
କି ମୋର ହେଲ୍ପ କରନ୍ତୁ, ମୁଁ ଗରିବ ଲୋକ, ମୋର ପଇସା ପତ୍ର ନାହିଁ, ମୋ ଜିନିଷ ପତ୍ର ଚୋରି ହେଇଯାଇଛି, ଚୋରକୁ ଧରନ୍ତୁ।
କିନ୍ତୁ ଦୁଃଖର ବିଷୟ, କେହି ଦୁର୍ବୁତ୍ତ ଉକ୍ତ ଦୋକାନରୁ ସମସ୍ତ ଜିନିଷ ଚୋରି କରି ନେଇଯାଇଛି, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ଭିନ୍ନକ୍ଷମ ସୌମ୍ୟ।
ଆପଣ ଆଜି କେତେବେଳେ ଦେଖିଲେ ଚୋରି ହେଇଛି ବୋଲି?
ଭୋର 5ଟା, 4:30, 5ଟା ଖଣ୍ଡେ।
ଦୋକାନରେ କ'ଣ କ'ଣ ସବୁ ଥିଲା?
ଜେରକ୍ସ ମେସିନ୍, ଲାମିନେସନ ମେସିନ୍, ମାଲ ଭରିଥିଲି ଥିଲା।
ଆଜ୍ଞା।
ଆମର ଏଇ ପିଲାଟି ଦୋକାନ କରିଥିଲା, ହ୍ୟାଣ୍ଡିକ୍ୟାପ୍ଟ ସେ। କାଲି ରାତିରେ ଚୋର ପଶି ସବୁ ନେଇଯାଇଛନ୍ତି ତାର।
ସେପଟେ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ପରେ ଥାନା ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଥରେ ଏଠାରେ ଚିନ୍ତା କରନ୍ତୁ, ଜଣେ ବିକଳାଙ୍ଗ ଏଠି ନିଜେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ କେହି ତା ଦୋକାନରୁ ଚୋରି କରୁଛି। ତେବେ ପ୍ରକୃତରେ ଏଠାରେ ବିକଳାଙ୍ଗ କିଏ? ତେବେ ଆମେ ମଧ୍ୟ ପୋଲିସ ପ୍ରଶାସନ ନିକଟରେ ଦାବି କରୁଛୁ, ଉକ୍ତ ଦୁର୍ବୃତ୍ତକୁ ତୁରନ୍ତ ଧରାଯାଉ, ଯାହାଦ୍ୱାରା ଭିନ୍ନକ୍ଷମ ସୌମ୍ୟଙ୍କୁ ନ୍ୟାୟ ମିଳିବ ଏବଂ ସେ ପୁଣି ନିଜର କର୍ମକୁ ଆଦରି ନେବେ।